ପିଲାମାନେ, ASU exam ପାଇଁ କ୍ରିୟାଟି ମୁଖ୍ୟ ବିଷୟ। ଏଇ କ୍ରିୟା ବିଷୟରେ ତୁମେମାନେ ପୂର୍ବ କ୍ଲାସ୍ରେ କ୍ରିୟା କ'ଣ, କାହାକୁ କୁହାଯାଏ, ଲିପିତତ୍ତ୍ୱ, ପଦ ଏ ବିଷୟରେ ମୁଁ ଅଲରେଡ଼ି କ୍ଲାସ୍ ନେଇସାରିଛି। ତୁମେମାନେ ଯାଇ ପ୍ରିଭିୟସ୍ ଭିଡ଼ିଓରେ ଚେକ୍ କରିପାରିବ। ଆଜିର ଯେଉଁ ମୁଁ 5 ମିନିଟିଆ ଭିଡ଼ିଓଟେ ନେଇ ଆସିଛି, ତାହା ହେଲା ସବିକରଣ କ୍ରିୟା କ'ଣ ବା ବିକରଣ କ'ଣ। ମୁଁ ବିକରଣ କ'ଣ କହିବା ପୂର୍ବରୁ ଟିକେ କହିବାକୁ ଚାହୁଁଛି ଯେ ଧାତୁ କ'ଣ, କାହିଁକିନା ଧାତୁ ଉପରେ ଏ ସମ୍ପୂର୍ଣ୍ଣ କ୍ରିୟା ପଦ ବା କ୍ରିୟା, କ୍ରିୟା ବିଶେଷ୍ୟ ଏସବୁ ଧାତୁରୁ ସୃଷ୍ଟି। ତାମାନେ କ'ଣ? କ୍ରିୟାର ମୂଳ ପିଣ୍ଡ ବା ମୂଳ ଉତ୍ସ କ'ଣ? ଧାତୁ। ଆଉ ଧାତୁର ପ୍ରୟୋଗାତ୍ମକ ରୂପ ହେଉଛି କ'ଣ? କ୍ରିୟା। କ'ଣ କହିଲି? କ୍ରିୟାର ମୂଳ ପିଣ୍ଡ, ମୂଳ ଉତ୍ସ କ'ଣ? ଧାତୁ। ଆଉ ଧାତୁର ପ୍ରୟୋଗାତ୍ମକ ରୂପ କ'ଣ ହେଉଛି ନା କ୍ରିୟା। ମୁଁ କହିଲି ପଢ଼। ପଢ଼ ଗୋଟେ କ'ଣ? ଧାତୁ। ତା ଦ୍ୱାରା କୌଣସି ପ୍ରତ୍ୟୟ ଯୋଗ ହୋଇଛି କି? କୌଣସି ବିଭକ୍ତି ଯୋଗ ହୋଇଛି କି? ବିଭକ୍ତି ବିହୀନ, ପ୍ରତ୍ୟୟ ବିହୀନ ଶୁଦ୍ଧ ପଦକୁ ଧାତୁ କୁହାଯାଏ। ତୁମେମାନେ ତତ୍ସମ ଧାତୁ, ତଦ୍ଭବ ଧାତୁ, ଦେଶଜ ଧାତୁ, ବୈଦେଶିକ ଧାତୁ ଏସବୁ କେଉଁ କାଟାଗୋରୀ ଯାଉଛି ନା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏଇ ଯେଉଁ ଚାରୋଟି ଧାତୁ, ଏହା ଯାଉଛି ପ୍ରାଥମିକ ବା ମୌଳିକ ଧାତୁ କାଟାଗୋରୀରେ। ଦ୍ୱିତୀୟଟି ହେଉଛି ବୈକୃତିକ ବା ବୈପନ୍ଧିକ। ଏଥିରେ କେଉଁ ଆସିଲା ନା ପ୍ରେରଣାର୍ଥକ ଧାତୁ। ଆଉ କ'ଣ ଆସିବ? ସେକେଣ୍ଡଲି ଆସିବ ନାମ ଧାତୁ। କ୍ଲିୟର? ପ୍ରେରଣାର୍ଥକ ମାନେ ଯେଉଁ ଧାତୁ ବିଶେଷ୍ୟ ବିଶେଷ୍ୟ ପଦରୁ ସୃଷ୍ଟି, ସେକୁ ନାମ ଧାତୁ କୁହାଯାଏ। କେତେକାଂଶରେ ପ୍ରେରଣା ଧାତୁ କୁହାଯାଏ। ପ୍ରେରଣା ଅର୍ଥରେ ମାନେ ଯେଉଁ ଧାତୁଟା ନିଜେ କାମ ନ କରି ଅନ୍ୟ ଦ୍ୱାରା କାମ କରାଉଥିବ, ତାର ପ୍ରେରଣା ଅର୍ଥକ। ତ ମୁଁ ସର୍ଟଲି ଧାତୁ କ'ଣ ବି କହିଦେଲି, କିନ୍ତୁ ଏଇଟା ଆମର କ'ଣ ଥିଲା ଟପିକ୍? ବିକରଣ କ'ଣ? ବିକରଣ ହେଉଛି ସେହି ପଦ ଯେଉଁ ପଦ ଧାତୁ ଆଉ ପ୍ରତ୍ୟୟ ମଝିରେ ଆସେ। ମନେକର ଗୋଟେ ଶବ୍ଦ ଏଇଠି ଲେଖିଛି, ପଢ଼ିଲା, ଦେଖିବି, ବୁଝନ୍ତୁ, ଗଢ଼ିଲେ, ନେବ, ଗଲୁ। ମୁଁ ଏମାନଙ୍କୁ ଶବ୍ଦ କ'ଣ ପାଇଁ କହିଲି? ଯେତେବେଳେ ଦୁଇ ଗୋଟି ବର୍ଣ୍ଣ, ଆଚ୍ଛା, ବର୍ଣ୍ଣ କ'ଣ? ଯେ ଧ୍ୱନିମାନଙ୍କର ଲିଖିତ ରୂପକୁ ବର୍ଣ୍ଣ ବୋଲି କୁହାଯାଏ। ଧ୍ୱନିମାନଙ୍କର ଲିଖିତ ରୂପକୁ ବର୍ଣ୍ଣ ବୋଲି କୁହାଯାଏ। କ୍ଲିୟର? ବର୍ଣ୍ଣମାନେ ମିଶି ଯଦି ଏକ ସମ୍ପୂର୍ଣ୍ଣ ମନର ଉକ୍ତି କରୁଥିବା ଶବ୍ଦଟିଏ ପରିପ୍ରକାଶ କଲେ, ଯାହା ଏକ ପରିମାର୍ଜିତ ଶବ୍ଦ ହୋଇଥାଏ, ତାହାକୁ ଶବ୍ଦ ବୋଲି କୁହାଯାଏ। ମାନେ ଧ୍ୱନିର ଲିଖିତ ରୂପ ଲିପି ବା ବର୍ଣ୍ଣ। ବର୍ଣ୍ଣ ବର୍ଣ୍ଣ ମିଶିଲେ ଶବ୍ଦ ହୁଏ। ସେଇ ଶବ୍ଦମାନ ମିଶିକରି ମନରେ ଏକ ପୂର୍ଣ୍ଣାଙ୍ଗ ଉକ୍ତି ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ତାକୁ ବାକ୍ୟ କୁହାଯାଏ। ଆଉ ବାକ୍ୟରେ ଶବ୍ଦମାନେ ବ୍ୟବହୃତ ହେଲେ ସେମାନଙ୍କୁ କ'ଣ କୁହାଯାଏ ନା ଗୋଟିଏ ଗୋଟିଏ ପଦ କୁହାଯାଏ। ପଦ କେତେ ଭାଗ ନା ପଦ ପାଞ୍ଚ ପ୍ରକାର। କେଉଁ ପଦ? ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ, କ୍ରିୟାପଦ। ସେଇ କ୍ରିୟାପଦର ବିକରଣ କ୍ରିୟା। ଏବେ ଧାତୁ କ'ଣ ବୁଝିପାରିଲ? ପ୍ରତ୍ୟୟ। ପ୍ରତ୍ୟୟ ମାନେ ଗୋଟିଏ ଶବ୍ଦ ଯାହାର ମୂଳ ପିଣ୍ଡ କ'ଣ କହିଲି? ଧାତୁ। ଧାତୁରୁ ପ୍ରତ୍ୟୟ ଯୋଗ ହେବ। ଆ ପ୍ରତ୍ୟୟ, ଇ ପ୍ରତ୍ୟୟ, ଉନ ପ୍ରତ୍ୟୟ, ଏସବୁ ଗୋଟେ ପ୍ରତ୍ୟୟ। ମୁଁ କହିଲି ଧାତୁ ଆଉ ପ୍ରତ୍ୟୟ ମଝିରେ ଯିଏ ଆସେ ତାକୁ କହନ୍ତି ବିକରଣ। ଧାତୁ ଓ ପ୍ରତ୍ୟୟ ମଝିରେ ଯିଏ ଆସେ ତାକୁ କ'ଣ କୁହାଯାଏ? ବିକରଣ ପଦ କୁହାଯାଏ। ଓଡ଼ିଆ ଭାଷାକୋଷରେ ପାଞ୍ଚଟି ବିକରଣ ଅଛି। କ'ଣ ଅଛି? ପାଞ୍ଚଟି ବିକରଣ। ଆସ ଲେଖିଦେବା। ଏଇ ଲେଖିଲି ପିଲାମାନେ, ଇଲ୍, ଇଭ୍, ଅନ୍ତ, ବ, ଲ। ତାହେଲେ ଏମିତି କହିବ ତମେ, ଇବ୍, ଅନ୍ତ, ବ, ଲ, ଇଲ୍ ବା ଇବ୍, ଅନ୍ତ, ଇଲ୍, ଲ, ବ, ପାଞ୍ଚଟି ହେଲା ବିକରଣ ପଦ। ଏଇ ଯେଉଁ ବିକରଣ ପଦ କ'ଣ କହିଲି? ଧାତୁ ଏବଂ ପ୍ରତ୍ୟୟ ମଧ୍ୟରେ ଯେଉଁ ପଦ ଥାଏ ତାକୁ ଆମେ କ'ଣ କହିବା ନା ବିକରଣ ପଦ କହିବା। ଧାତୁ ପ୍ରତ୍ୟୟ ମଝିରେ, ଧାତୁ ପ୍ରତ୍ୟୟ ମଝିରେ ଯିଏ ଆସିଲା ତାକୁ ବିକରଣ ପଦ କହିବା। ଆଉ ସେଇ ବିକରଣ ପଦ ସଂଯୋଗ ହୋଇ ଯେଉଁ କ'ଣ କ୍ରିୟାଟି ସୃଷ୍ଟି ହୁଏ ତାକୁ କ'ଣ କହିବା? ସବିକରଣ କ୍ରିୟା। ସବିକରଣ, ବିକରଣ ସହିତ, ସବିକରଣ, ବିକରଣ ସହିତ କିଏ ନା ଯେଉଁ କ୍ରିୟା ଆସିଲା ତାକୁ କ'ଣ କହିବା? ସବିକରଣ କ୍ରିୟା। ଯଦି ପ୍ରଶ୍ନ ଆସେ ବିକରଣ କାହାକୁ କହନ୍ତି, କେତେ ପ୍ରକାର ନା ବିକରଣ ଇଲ୍, ଇବ୍, ଅନ୍ତ, ବ, ଲ। ଇବ୍, ଇଲ୍, ଅନ୍ତ, ବ, ଲ, ଏଇ ପାଞ୍ଚଟି ପଦକୁ ଆମେ କହିଥାଉ ବିକରଣ ପଦ। ଆଉ ବିକରଣ ପଦ ଧାତୁ ଆଉ ପ୍ରତ୍ୟୟ ମଝିରେ ରହି ଯେଉଁ କ୍ରିୟାପଦ ସୃଷ୍ଟି କରେ ତାକୁ କ'ଣ କୁହନ୍ତି? ତାକୁ ସବିକରଣ କ୍ରିୟା କହନ୍ତି। ଦେଖ, ମୁଁ କ'ଣ ଲେଖିଥିଲି? ପଢ଼ିଲା। ତମେ ନିଜେ ଏବେ କରିବ। ପଢ଼ ଗୋଟେ ଧାତୁ, ଆ ଗୋଟେ ପ୍ରତ୍ୟୟ। ପଢ଼ିଲା କ'ଣ ଲାଗିବ ଏଠି? ଇଲ୍ ଲାଗିବ। ପଢ଼ ଯୁକ୍ତ ଇଲ୍ ଯୁକ୍ତ ଆ, ପଢ଼ିଲା। ତା ମାନେ ଏବେ ଦେଖିବ, ଏଇଟା କ'ଣ? ଦେଖିବି, ବୁଝନ୍ତୁ, ଗଢ଼ିଲେ, ନେବ, ଗଲୁ। ଦେଖିଦିଅ, ନିଜେ ନିଜେ ଚେଷ୍ଟା କର କରିବା ପାଇଁ, ତାପରେ ମୁଁ କହିବି। ଦେଖ ଟିକେ ପିଲାମାନେ। ପିଲାମାନେ ଦେଖିଲ, ଏଇଠି ଗୋଟିଏ ତୁମେମାନଙ୍କୁ ସମ୍ୟକ ଧାରଣା ଦେଉଛି। କ'ଣ ଦେଉଛି? ତୁମେମାନେ ଯେଉଁ ଲେଖିଲ ଇଲି ଲ, ଏହା ସାଧାରଣତଃ ଲ ଅଛି। ଦେଖିଲା, ଖାଇଲା, ଗଲା, ବସିଲା, କାଶିଲା, ହସିଲା, ଏହା କେଉଁ କାଳକୁ ସୂଚାଉଛି? ଅତୀତ କାଳ। ତା ମାନେ ଇଲ୍ ଆଉ ଲର ବ୍ୟବହାର କେଉଁ କାଳରେ ହେଇଥାଏ ନା ଅତୀତ କାଳରେ ହେଇଥାଏ। ସେମିତି ଇବ୍ ଆଉ ବ, ଏହା କେଉଁ କାଳକୁ ସୂଚାଉଛି? ଇବ୍ ବ, ଖାଇବ, ବସିବ, ଆସିବ, ଯିବ, ରାନ୍ଧିବ, ହସିବ, ଶୋଇବ, ଏହା କେଉଁ କାଳକୁ ସୂଚାଉଛି? ଏହା ଭବିଷ୍ୟତ କାଳକୁ ସୂଚାଉଛି। ତାହେଲେ ଇବ୍ ଆଉ ବର ବ୍ୟବହାର କେଉଁ କାଳରେ ହୁଏ? ଭବିଷ୍ୟତ କାଳରେ। ଆଉ ଯେଉଁ ଗୋଟିଏ ରହିଗଲା ଅନ୍ତ, ଖାଆନ୍ତେ, ଯାଆନ୍ତେ, ଶୁଅନ୍ତେ, କେଉଁ କାଳ? ତା ବର୍ତ୍ତମାନ କାଳ ବା କ'ଣ କେତେକ ଅର୍ଥରେ ସମ୍ଭାବନା ସୂଚକ। ବୁଝିଗଲା? Is clear? ଏଇଠି କ'ଣ ଲେଖିଲି? ଦେଖିବି। ଦେଖିବି କ'ଣ? ଦେଖ ଧାତୁ, ଇ ପ୍ରତ୍ୟୟ, କ'ଣ ଯୁଗ ହେଲା? ଇ। ବୁଝନ୍ତୁ, ବୁଝ ଧାତୁ, ଉ କ'ଣ ହେଲା? ପ୍ରତ୍ୟୟ, ଅନ୍ତ ଲାଗିଲା। ବୁଝନ୍ତୁ, ଗଢ଼ିଲେ, ଏଠି କ'ଣ ଲାଗିବ ପିଲା କୁହ? ଏଠି ଲାଗିବ ଲ କହୁଛି, ଲ ଲାଗିବନି ତ ଇଲ୍ ଲାଗିବ। ଗଢ଼ିଲେ। ନେବ, ନେ ଅପ୍ରତ୍ୟୟ, ବ ଲାଗିଲା, ନେ ଅ ବ ଲାଗିଲା। ଗମ୍ ଆଉ ଉ, ଗଲୁ। ଗମ୍ ଧାତୁ ଲାଗିଲା, ଉ ପ୍ରତ୍ୟୟ ଲାଗିଲା, ଲ କ'ଣ? ଏଇସବୁ ସମସ୍ତ କ'ଣ? ବିକରଣ। ବିକରଣ। ଆଉ ଏଇଟା ସବୁ ଗୋଟିଏ ଗୋଟେ କ'ଣ? ସବିକରଣ କ୍ରିୟା। କ'ଣ? ସବିକରଣ କ୍ରିୟା, ବିକରଣ ସହିତ କ୍ରିୟା। ପିଲାମାନେ ବୁଝିଗଲା ବିକରଣ କ'ଣ? ମୁଁ ସର୍ଟଲି ଆଉ ଥରେ କହୁଛି। ବିକରଣ ପଦ ପାଞ୍ଚ ପ୍ରକାର। ଧାତୁ ଓ ପ୍ରତ୍ୟୟ ମଝିରେ ଯେଉଁ ପଦ ବା ଯେଉଁ ବର୍ଣ୍ଣ ଆସେ ତାହାକୁ କ'ଣ କହିବା? ତାହାକୁ ବିକରଣ ପଦ କହିବା। ସେ କ୍ରିୟାକୁ ସବିକରଣ କ୍ରିୟା କହିବା। ଏଇଠି ଦେଖ କ'ଣ ଲେଖିଛି। ଏଇଠି ଲେଖିନିଅ ପିଲାମାନେ। ମୂଳ ଧାତୁ ପ୍ଲସ୍ ଡ୍ୟାସ୍ ପ୍ଲସ୍ ପ୍ରତ୍ୟୟ, ମୂଳ ଧାତୁ ପ୍ଲସ୍ ବିକରଣ ପ୍ଲସ୍ ପ୍ରତ୍ୟୟ। କ'ଣ କହିଲି? ମୂଳ ଧାତୁ ପ୍ଲସ୍ ବିକରଣ ପ୍ଲସ୍ ପ୍ରତ୍ୟୟ ଯୋଉ ସାଧିତ କ୍ରିୟା ହୁଏ ତାକୁ କ'ଣ କହନ୍ତି? ସବିକରଣ କ୍ରିୟା। ମୁଁ ଆଉ ଥରେ ଭଲସେ ଲେଖିଦଉଛି, ଦେଖିଦିଅ।
ମୁଁ କ'ଣ କହିଲି? ମୂଳ ଧାତୁ ଯୁକ୍ତ ବିକରଣ ଯୁକ୍ତ ପ୍ରତ୍ୟୟ। ଯାହା ଆସିଲା, ଯୋଉ ସାଧିତ କ୍ରିୟା ଆସିଲା, ତାହା କ'ଣ? ସବିକରଣ କ୍ରିୟା। ସବିକରଣ କ୍ରିୟା, ସବିକରଣ କ୍ରିୟା। କେହି କେହି ଏକ ସଂଯୁକ୍ତ କ୍ରିୟା ବି କୁହନ୍ତି, କିନ୍ତୁ ସଂଯୁକ୍ତ କ୍ରିୟା କହିଲେ ଠିକ୍ ହେବନି, କିନ୍ତୁ କହିବ ବିକରଣ ବା ଉପକାରକ। କ'ଣ? ବିକରଣ ବା ଉପକାରକ। ଆଜିର ସ୍ଲଟ୍ଟି ପିଲାମାନେ ଭାବୁଛି ବୁଝିପାରିଥିବ। ୟା ପର ସ୍ଲଟ୍ର ମୁଁ ତୁମମାନଙ୍କୁ କହିବି ଅକ୍ଷୁର୍ଣ୍ଣ ଧାତୁ କ'ଣ, ଅକ୍ଷୁର୍ଣ୍ଣ ଧାତୁ କ'ଣ ଆଉ କେତୋଟି ଅଛି। ଆଜିର କ୍ଲାସ୍ ଏତିକି। Thanks class.